ୱେୟାରହାଉସଟା କୋଉଠି ଅଛି ଭାଇ? ରେଡି। Welcome to ଭୁବନେଶ୍ୱର। ଭାଇ, ସେଇଟା ସେଇ ଅଟୋ ତ? Hey guys, welcome back to the channel. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଜିମ୍ ଯାଇକି ଆସିସାରିଛି। ଆଜି ମୋର ଆର୍ମସ୍ ଥିଲା, ମାନେ କ'ଣ କହିବି, ହସ୍ତ ୱାର୍କଆଉଟ୍, ହାତ ୱାର୍କଆଉଟ୍, ଯାହା ବି। ତ ସେଇଟା ତ ପୁରା ଫଟିଗ୍ ଫିଲ୍ କଲା ଯାଏଁ, ପୁରା ଯେପର୍ଯ୍ୟନ୍ତ ହାତ ମୋର ଆଉ ଫିଲ୍ ନ ହେଉଛି ସେ ପର୍ଯ୍ୟନ୍ତ କରିଦେଲି। ତ ଏବେ ଯେଉଁ ମୁଁ ନର୍ମାଲ୍ ଗୋଟେ ଫୋନ୍ ଧରିକି ବି ବ୍ଲଗ୍ କରୁଛି, ସେତିକିରେ ବି ହାତ ପେନ୍ ହେଇସାରିଲାଣି। ବେଶୀ ସମୟ ଧରିନି, 10 ସେକେଣ୍ଡ ଅଛି। ଏଠି ରେଡ଼ି ହେଇଯାଇଛି ଆମର ଆଜି ଓଟ୍ସ ମିଲ୍। ମେନ୍ ଜିନିଷ ହେଲା କି ଡ୍ରାଇ ଫ୍ରୁଟ୍ସ ନାହିଁ, ମଗେଇବାର ଥିଲା, ବଟ୍ ଏବେ ଆଉ କିଛି ଜିନିଷ ବି ନାହିଁ, ତ ଟିକେ ସମୟ ପରେ ମଗେଇବି, because ବହୁତ ସାରା ଜିନିଷ ଆଭେଲେବଲ୍ ନାହିଁ ଇନଷ୍ଟାମାର୍ଟରେ ବି। ତ ଡ୍ରାଇ ଫ୍ରୁଟ୍ସ ସହିତ ଆହୁରି ବି କେତେ କ'ଣ ଜିନିଷ ଅଛି, because lunch ୱାଞ୍ଚ ବି ପ୍ରିପେୟାର କରିବାର ଅଛି, ତ ଭେଜିଟେବଲ୍ସ ଆଣ୍ଡ ଏଗୁଡ଼ା ସବୁ ମଗେଇବାର ଅଛି। ତ ଟିକେ ୱେଟ୍ କରିଯିବା, ୟାକୁ ଖାଇଦେବା ସେମିତି। 2-3 ଘଣ୍ଟା ଗଲା ପରେ ସେଗୁଡ଼ା ମଗେଇଦେବା। ବ୍ରେଡ୍ ନାହିଁ, ଓଟ୍ସ ନାହିଁ, ବାଦାମ। ଏବେ ଆଜିକା ଡେଟ୍ରେ ଯେଉଁ ଷ୍ଟାର୍ଟ ହେଇଯାଇଛି ଆମର ଇନଷ୍ଟାମାର୍ଟ, ଫ୍ଲିପକାର୍ଟ ମିନିଟ୍ସ ଡେଲିଭରି। ଦେଖ, ଏବେ ଗୋଟେ ଜଷ୍ଟ ହେୟାର ସିରମ୍ ଗୋଟେ ମଗେଇଥିଲି। ବହୁତ ଜଣ ଭାବୁଛନ୍ତି କି ଏଇଟା ବହୁତ ମାନେ କ'ଣ ପାଇଁ, ମାନେ ଘରେ ବସି ବସି ଲୋକ ଯାଇକି ଆଣିପାରିବେ, ଖାଲିଟାରେ ଡେଲିଭରି ଚାର୍ଜେସ୍ ଆଣ୍ଡ ଅଲ୍। ଏଇ ଟାଇପ୍ର ଷ୍ଟାର୍ଟଅପ୍ ଯେଉଁ ହେଇଛି ନା, ବହୁତ ବେଶୀ ବେନିଫିସିଆଲ, because ଏବେ ମୁଁ ବାହାରିକି ଯାଇଥାନ୍ତି, ସେମ୍ ଆମାଉଣ୍ଟ ଅଫ୍ ପେଟ୍ରୋଲ ଖର୍ଚ୍ଚ କରିଥାନ୍ତି କି ଯାହା ବି ନେଇଥାନ୍ତି, କିଏ ଗାଡ଼ିରେ ଯାଇଥାନ୍ତା, କିଏ କାରରେ ଯାଇଥାନ୍ତା, କିଏ ଟାଇମ୍ ବି ୱେଷ୍ଟ ହେଇଥାନ୍ତା, କାହାର ଅଫିସ୍ ଅଛି ନ ଅଛି। ଏଇଟା ବହୁତ ବେଶୀ ସିମ୍ପଲ୍ କରିଦେଲା। ସେକେଣ୍ଡ ଜିନିଷ, ଟ୍ରାଫିକ୍, ଅନନେସେସରି ଟ୍ରାଫିକ୍ କମଉଛି ଏ ଜିନିଷ। ତ ଏଇସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଯଦି କିଛି ଗୋଟେ କରିପାରନ୍ତା, ସେଇଟା ଅଲଗା କଥା, ବଟ୍ ଛାଡ଼, କ'ଣ କରିପାରିବା। ଏଇ ଷ୍ଟାର୍ଟଅପ୍ ବି ଜୀବନ ବଞ୍ଚୁଛି ଏବେ। ଦେଖିବା କେତେବେଳେ ଭାଇ ଆସୁଛନ୍ତି। ଅଲରେଡ଼ି ଅନ୍ ଟାଇମ୍, ଆଉ 4 ମିନିଟ୍ ତ ଦେଖାଉଛି। ଗାଡ଼ିଟା ଏଇଠି ଭିତରେ ପୁରେଇ ଦେବା କି? ସେମିତି ବି ଅଙ୍କଲ କାର୍ କାଢ଼ିକି ନେଇଯାଇଛନ୍ତି, ଆରାମସେ ଭିତରେ ପୁରେଇ ହବ ବାଇକ୍ଟାକୁ। ୟାର ୱେୟାର ହାଉସଟା କୋଉଠି ଅଛି ଭାଇ, ଏ ଫ୍ଲିପକାର୍ଟର?
ହବଟା?
ହଁ, ହବଟା।
ହବଟା ଆମର ଯୋଉ ଆମର ଲିଙ୍କିଡ୍ ହବ୍ ଦେଇଛନ୍ତି।
ହଁ।
ତା ପଛପଟେ ପଡ଼ିବ।
ଆଚ୍ଛା, ଠିକ୍ ଅଛି ଭାଇ, thank you. Flipkart in minutes, everything. Actually ଖୋଳର ତ କିଛି କାମ ନାହିଁ। ରେଡି। ଏଇଟା ବଢ଼ିଆ। ସେଦିନ ଯୋଉ ସେଲୁନ୍ ଯାଇଥିଲି ମୁଁ, କଚରା କରିବନି। ସେଦିନ ଯୋଉ ମୁଁ ସେଲୁନ୍ ଯାଇଥିଲି, ତ ସେଲୁନ୍ରେ ମୋର ହେୟାର ୱାଶ୍ ପରେ ଏଇଟା ସେ ଲଗେଇଥିଲା, ତାପରେ ହେୟାର ପୁରା ସ୍ମୁଥ୍ ଆଉ ମସ୍ତ। ସେଇଥିପାଇଁ ମୁଁ କହିଲି କି ଫଟୋ ଗୋଟେ ଉଠେଇକି ନେଇ ଆସେ। ସେ ସେଲୁନ୍ରେ ଫଟୋ ଉଠେଇକି ନେଇ ଆସିଥିଲି, ଭୁଲି ଯାଇଥିଲି ଆଜି ହେୟାର ୱାଶ୍ କରିବାର ଅଛି। ସେଇ ରିଜନ୍ ପାଇଁ ମଗେଇଲି। ମୁଁ କହିଲି ହେୟାର ୱାଶ୍ କରିବି, ତାପରେ ମୁଁ ବି ସେମ୍ ସିରମ୍ ୟୁଜ୍ କରିବି। ସୋ ଲଞ୍ଚ ୱାଞ୍ଚ ସରିସାରିଲାଣି। ଆଉ ଏବେ ଆକ୍ଚୁଆଲି ରିପବ୍ଲିକ୍ ଡେ ସେଲ୍ ପାଇଁ, ମାନେ ଆମର ଯେଉଁ 26 ଜାନୁଆରୀ ସେଲ୍ ପାଇଁ ଗୋଟେ ଫ୍ଲିପକାର୍ଟରେ ମୋବାଇଲଟା ମଗାଉଥିଲି। ମୋ ପାଇଁ ନୁହଁ, ମମି ପାଇଁ। ସେ ମୋବାଇଲ ତାର ଖରାପ ହେଇଯାଇଥିଲା, ତ ତା ପାଇଁ ଗୋଟେ ମୋବାଇଲ ମଗାଉଥିଲି ମୋଟୋରୋଲାର। ତ ଏଇଟା ଯାହା ବି ହଉ, ମୁଁ ଭ୍ଲଗ୍ରେ ଯେତେବେଳେ ଆସିବ, ଏଇଠି ତ ମଗେଇନି, ମମି ପାଖକୁ ମଗେଇବି। ମୁଁ ଜାଣିନି କୋଉଠି ମଗେଇବି, ଦେଖିବି ଅର୍ଡ଼ର ପ୍ଲେସ୍ କଲା ପରେ। ଯଦି ଏଇଠି ଆସିବ ତ ଅନବକ୍ସିଂ ଭିଡ଼ିଓ ଆସିବ, ନହେଲେ ସେଠି ଯିବ। ଆଉ ଚାଲ, ମୁଁ ଯାଉଛି କିଶୋର ପାଖକୁ, because ଟିକେ କ୍ରେଡ଼ିଟ୍ କାର୍ଡ଼ ଅଫର୍ସ ଦରକାର। ତା ପାଖରେ ଅଛି, ଦେଖିବା କାମ କରୁଛି ନାହିଁ। ମୋଟୋରୋଲାର ଏଇ ଗୋଟେ ଫୋନ୍ଟା ମଗେଇଦେଲି, ବଢ଼ିଆ ତା ବାସ୍ ମସ୍ତ। ଜାଣିଛି ଆଇଫୋନ୍ ଭଳିଆ କ୍ୟାମେରା କାହା ପାଖରେ ନାହିଁ, ବଟ୍ ଯେତେ ହେଲେ ବି ଆଣ୍ଡ୍ରଏଡ଼୍ରେ କିଛିଟା କ୍ୟାମେରା ଆସୁଛି, ଯୋଉଠି ପୋର୍ଟ୍ରେଟ୍ କିମ୍ବା ଅଲଗା ଟିକେ ଏଆଇ ୟୁଜ୍ କରି ବହୁତ ବଢ଼ିଆ ବଢ଼ିଆ ଫଟୋଜ୍ ଆସୁଛି। ସେଇ ରିଜନ୍ ପାଇଁ ଆକାଶ ପାଖରେ ବି ମୋଟୋରୋଲା ଥିଲା। ମୁଁ ବହୁତ ସାରା ଫଟୋଜ୍ ଉଠେଇଥିଲି, ଇନଷ୍ଟାଗ୍ରାମରେ ଯାଇକି ଦେଖିପାରିବ ସେଗୁଡ଼ା। ମୋତେ ବହୁତ ବଢ଼ିଆ ଲାଗିଥିଲା ସେ ଫୋନ୍, ମାନେ କାଇଣ୍ଡ ଅଫ୍ କହିପାରିବ ଗୋଟେ ମିନି DSLR କହିପାରିବ। ତ ସେଇଥିପାଇଁ ମୋଟୋରୋଲାର ଯେଉଁ S60 fusion ପ୍ରୋଟା, ସେଇଟା ମଗେଇ ଦେଇଛି। ଚାଲ, ଫ୍ୟୁଜନଟା ମଗେଇଲି ବୋଧେ ନା ଫ୍ୟୁଜନ୍ ପ୍ରୋ, ଯାହା ବି ମଗେଇଲି ଗୋଟେ, ବଟ୍ କ୍ୟାମେରା ଦୁଇଟାଙ୍କର ସେମ୍। କିଛିଟା ଏକ୍ସଟର୍ନାଲ୍ ଅଲଗା ଅଲଗା ଫିଚର୍ସ ଅଛି, ଯେମିତି ୱାୟାରଲେସ୍ ଚାର୍ଜିଂ, ଏଗୁଡ଼ା ସବୁ। ସେଇଟା କିଛି ନିଡ୍ ନାହିଁ ଘରେ, ମମିର କ'ଣ ହିଁ ଦରକାର ପଡ଼ିବ। ମମି ତ ସେମିତି ବି ୟୁଜ୍ କରିବନି। ମୁଁ ହିଁ କ୍ୟାମେରା ଦେଖିକି ମଗେଇଲି। ମମିକୁ ତ ନର୍ମାଲ୍ ଫୋନ୍ ଦରକାର ଥିଲା, ମୁଁ ଜାଣିକି ଫୋନ୍ ମଗେଇଲି, ସୋ that ଯେବେ ଯେବେ ମୁଁ ଯିବି, ମୋତେ ଫଟୋ ସଟୋ ଉଠେଇବା ପାଇଁ ତା ଫୋନ୍ ମିଳିଗଲେ ବେଷ୍ଟ। ଜଷ୍ଟ ଗୋଟେ ସନ୍ଧ୍ୟାବେଳେ ଗୋଟେ ଛୋଟ ନ୍ୟାପ୍ଟେ ନେଇଥିଲି। ଏବେ ଜଷ୍ଟ ବାହାରିକି ଯିବା ଗୋଟେ କାମରେ। ରେଡ଼ି, ଯିବା। Welcome to ଭୁବନେଶ୍ୱର। ହଁ, ଏଇଟା କେବେ ଦେବି ତାକୁ? ହେଇଗଲା, ହେଇଗଲା।
କେବେ ଦେବି, କେବେ?
କାହାକୁ ଦବୁ?
ଆରେ, ଏଇଟା ଯୋଉ ଦେଲୁ।
ଆଚ୍ଛା, ତାକୁ କେବେ ବି ଦେ।
अच्छा, ठीक ଅଛି। क्या बोल रहा था? अबे କାଶ୍ମୀର ଇଏ ଯିବ, ଆମେ ଯୋଉ ଲଦାଖରେ ଅଫ ରୋଡିଂ କରିକି ଆସିଲୁ ଭାଇ, ଯୋଉ ରାସ୍ତାରେ ଏବେ।
ଫ୍ଲାଇଟ୍ ଟା କ୍ୟାନସଲ ହେଲା କେମିତି?
ଫ୍ଲାଇଟ୍ କ୍ୟାନସଲ ସେଟା ଦେଖିବା ଏୟାର ଇଣ୍ଡିଆ ଏକ୍ସପ୍ରେସ। କେତେ ମ୍ୟୁଟ ମାରିବି ରେ ମୁଁ?
ହେଲା, ହେଲା। ଏମିତିରେ ଧଳା, ଆଉ କେତେ ଧଳା କରୁଛୁ ଏଟାକୁ?
ଭାଇ, ପୁରା ଇଫେକ୍ଟ ପକେଇବି, ଚାଲ।
ଭାଇ, ସେଇଟା ସେଇ ଅଟୋ ତ? ଖାଲି ଓଟିପି କହିଦବ, କହିବ ଭାଇ ତମର ମ୍ୟାଚ୍ ଖାଉନି, ଆସିବ ଫେରିକି ପୁଣି। ହଁ ଭାଇ, ଆକ୍ସେପ୍ଟ କରିନେଲା ତାକୁ। ବସ୍ ବସ୍ ବସ୍। ହଁ, ଚାଲୁ। ଯାଇପାଟା କଣ ଗଳି ପାରୁନି କି ଭିତରକୁ? ଭିତରକୁ ଗଳି ପାରିଲାନି କଣ?
ଦିୱାନେ। ଇଏ କଣ ବେ? ତୁ ବି ସିଏ ଖାଉଛନ୍ତି, ସିଏ ଖାଉଛନ୍ତି, ଆମେ କଣ ଭାଇ, କି ଜୀବନ ହେଇଗଲା ଭାଇ। ନାଚି ଦେ ଡିସ୍କୋ ଦିୱାନେ।
ମାନେ ଘରେ ରଖିବୁ କଟରେ।
ବର୍ଷେ ପାଖାପାଖି।
ବର୍ଷେ ଦେବେ।
ବର୍ଷେ। ତାପରେ କ'ଣ ପ୍ଲାନ୍?
ତାପରେ ଅନୁଗୁଳ ଗୋଟେ ଆପାର୍ଟମେଣ୍ଟ ଅଛି, ସେଟା ବନୁଛି, ସରିନି। ଭୁବନେଶ୍ୱରରେ ଆସିବ।
ଆପାର୍ଟମେଣ୍ଟ ନା?
ଆପାର୍ଟମେଣ୍ଟ।
ଗୋଟେ ଫ୍ଲୋର?
ଆପାର୍ଟମେଣ୍ଟ ଅଛି, ସେଟା କମ୍ପ୍ଲିଟ୍ ବି।
ଭାଇ, ଜଲ୍ଦି ଜଲ୍ଦି ଫାଇନାଲ କର ଭାଇ, କ'ଣ କରିବା? ସୋ ଗାଇସ୍, ଡିନର କରିସାରିଛୁ। ଡିନର ଆଜି ଆମେ କୁକିଂ କରିନୁ, ବାହାରୁ ଯାଇକି ଢାବାରୁ ନେଇ ଆସିଥିଲୁ। ଆଣ୍ଡ ଦେନ୍ ତାପରେ ଟିକେ ଆମର ଡିସ୍କସନ୍ ଚାଲିଲା, ଯୋଉଟାକି ଆପଣମାନେ ଦେଖିପାରୁଥିବେ। ଏଇଠି ଗୋଟେ ପିଲା ଶୋଇପଡ଼ିଛନ୍ତି। ବାଏ ବୋଲ, ବାଏ।
ବାଏ।
ହଁ, ବାସ୍। ତ ସେଇଟା ଆଉ ଗୋଟେ ସେଠି ଗୋଟେ ଟି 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 ଚାଲିଛି। ଆମର ଯୋଉ ଲିଫ୍ଟ ପେରା ତାର ବି ରିଚାର୍ଜ ସରିଲାଣି, ତାକୁ ଏବେ ରିଚାର୍ଜ କରିବାକୁ ପଡ଼ିବ। ଚାଲ, ସେସବୁ ତ ହଉଥିବ। ଯଦି ଏ ଭିଡ଼ିଓଟିକୁ ଆପଣ ଏତିକି ଯାଏଁ ଦେଖିଦେଇଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ କହିବେ କ'ଣ ଭଲ ଲାଗିଲା। ହଉ, ଠିକ୍ ଅଛି, କରୁଛି ରିଚାର୍ଜ। ବାକି ଏ ଭିଡ଼ିଓଟିକୁ ରଖୁଛି, ଲାଇକ୍ କରନ୍ତୁ। ଚલો, bye bye, good night, take care.